ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ମୁଁ ନିମାପଡ଼ା ମହାବିଦ୍ୟାଳୟର ଛାତ୍ରୀ ରାଜଲକ୍ଷ୍ମୀ ପ୍ରଧାନ। ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ପୁରୀ ଜିଲ୍ଲା ପକ୍ଷରୁ ଆମ ଅଞ୍ଚଳରେ ଅନେକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଅଛି। ଏହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବୃକ୍ଷରୋପଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହିପରି ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଗୋପ ବ୍ଲକର ମହଲପଡ଼ା, ବୀରତୁଙ୍ଗ, ଏରବଙ୍ଗ, ସିମିଳି ଓ ଅଣ୍ଡ୍ରା ଇଚ୍ଛାପୁର ଆଦି ପଞ୍ଚାୟତରେ ହଜାର ହଜାର ନଡ଼ିଆ ଚାରା ରୋପଣ କରିବା ସହ ଏହାକୁ ବଞ୍ଚାଇ ରଖିଛନ୍ତି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମର ଯୁବକଙ୍କଠାରୁ ଆରମ୍ଭ କରି ଗାଁର ଆବାଳ ବୃଦ୍ଧ ବନିତା କରୁଛନ୍ତି।
ଯୁବକ ପିଲାମାନେ ଏ ବୃକ୍ଷରୋପଣ କରିକିରି ଆମ ଗାଁଟିକି ଭଲ ସୁନ୍ଦର ସଜେଇଛନ୍ତି। ମୃତ୍ତିକା ସଂରକ୍ଷଣ ଯୋଜନାରେ ଆମ ଗ୍ରାମରେ ଯେଉଁ କାର୍ଯ୍ୟକଳାପ ହେଇଛି, ଆମେ ତାକୁ ରକ୍ଷଣାବେକ୍ଷଣ କରୁଛୁ ଆଉ ଆମ ପିଲାମାନେ କରୁଛନ୍ତି। ଆକୁ ଆଗାମୀ ଦିନ ପାଇଁ ଏମିତି ସୁରକ୍ଷିତ କରିବୁ ଆମେ।
ଆମର କାର୍ଯ୍ୟକ୍ରମ ପିଲାମାନେ ସହଯୋଗିତା କରି ଗଛପତ୍ର ଲଗାଉଛନ୍ତି। ତେଣୁକରି ଆମ ଗାଁର ସୁବିଧା ପାଇଁ ଆମ ଯୁବକ ପିଲାମାନେ ବି ସହଯୋଗ କରୁଛନ୍ତି। ସଞ୍ଜ ସକାଳେ ବି ଆମେ ତାକୁ ଜଗା ରଖା କରୁଛୁ, ଗୋରୁ ଗାଈ ଖାଉଛନ୍ତି। ତେଣୁକରି ଖରାଦିନେ ବି ପାଣି ଦିଆହେଉଛି। ଏଇଟା ଆଗକୁ ଡେଭଲପମେଣ୍ଟ ହେବ, ଫଳ ଫଳିଲେ, ତେଣୁକରି ଆମେ ଖୁସି ଅଛୁ ସମସ୍ତେ।
ଆମର ଏଇ ଅଣ୍ଡ୍ରାଚ ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗରୁ ହଜାର ହଜାର ଗଛ ଲଗା ହେଇଥିଲା। ତା'ର ରକ୍ଷଣାବେକ୍ଷଣ କରାଯାଉଛି। ଆମେମାନେ କରୁଛୁ, ଆମ ବାପାମାନେ ବି ଦାୟିତ୍ୱ ନେଉଛନ୍ତି ଓ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ। ଏମିତି ହଜାର ହଜାର ଗଛ ଲାଗୁଥିବ, ଏମିତି ଯୁବପିଢ଼ିମାନେ ଆମକୁ ଦେଖି ହଜାର ହଜାର ଗଛ ବଞ୍ଚଉଥିବ। ଖରାଦିନେ ପାଣି ନଥିବା ଅବସ୍ଥାରେ ଆମେ କାନ୍ଧରେ ବାହାଙ୍ଗିରେ ବି ପାଣି ବୋହିଛୁ, ସାଇକେଲରେ ମଧ୍ୟ ଆମେ ହେଲେ ପାଣି ଆଣିକି ବିଲ ପୋଖରୀରୁ ଆଣି ପାଣି ବୋହିଛୁ। ଯେ ଗାଡ଼ିଆ ବି ଗୋଟେ ଗୋଟେ ଲୋକ ଗାଡ଼ିଆ ଶୁଖେଇ ଦେଉଛୁ, ଆମେ ତଥାପି ଗଲା ଦୂର ବାଟରୁ ପାଣି ଆଣିକି ଗଛ ବଞ୍ଚେଇଛୁ।
ଚଳିତ ବର୍ଷା ଋତୁରେ ଏହିସବୁ ପଞ୍ଚାୟତରେ ବ୍ୟାପକ ବୃକ୍ଷରୋପଣ କରାଯିବା ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଯୁବଗୋଷ୍ଠୀଙ୍କୁ ଦିଆଯାଇଛି। ପ୍ରତିଦିନ ଗାଁର ଯୁବଗୋଷ୍ଠୀ ଗଛ ଲଗାଇବା ସହିତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନେଉଛନ୍ତି। ଗ୍ରୀଷ୍ମ ଋତୁରେ ପଶୁଙ୍କ ଦାଉରୁ ରକ୍ଷା କରିବା ପାଇଁ ଗଛ ଚାରିପଟେ ବାଡ଼ କରିବା ସହ ଗଛକୁ ପାଣି ଦେଇ ବଞ୍ଚେଇଥାନ୍ତି। ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଏହି ପଦକ୍ଷେପକୁ ଧନ୍ୟବାଦ ଜଣାଇବା ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୃତ୍ତିକା ସଂରକ୍ଷଣ ପୁରୀ ବିଭାଗର ଯେଉଁ ଗଛ ଆସିଥିଲା, ଶହ ଶହ ସଂଖ୍ୟାରେ ଗଛ ଆସିଥିଲା, ତାକୁ ଲଗେଇଛୁ ଆମେ, ସେ ଗଛକୁ ମଧ୍ୟ ବଞ୍ଚେଇଛୁ। ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ। ଆମେ ପରିଶ୍ରମ କରୁଛୁ, ଆମ ବାପାମାନେ ପରିଶ୍ରମ କରନ୍ତି, ଆଗାମୀ ପିଢ଼ି ମଧ୍ୟ ଏଥିରେ କେମିତି ପରିଶ୍ରମ କରିବ, ଗଛକୁ କେମିତି ଆଗକୁ ଆଗକୁ ଲାଗିବ, ଗାଁ କେମିତି ଉନ୍ନତି ହେବ, ସେ ପ୍ରୟାସ ମଧ୍ୟ ଜାରି ରହିବ।
ଆମର ଏ ଯେଉଁ ପୁରୀ ଜିଲ୍ଲାର ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ପିଲାମାନେ ଯେଉଁ ପ୍ରୟାସ କରି ନଡ଼ିଆ ଗଛ ଲଗାଉଛନ୍ତି, ଗଛପତ୍ର ଲଗାଇଛନ୍ତି, ଖରାଦିନେ ପାଣି ଦେଉଛନ୍ତି, ବହୁ ପରିମାଣରେ ଗଛ ବି ପିଲାମାନେ ବଢ଼େଇଛନ୍ତି। ହଜାର ହଜାର ସଂଖ୍ୟାରେ ଗଛ ଲଗେଇଛନ୍ତି, କିଛି ମରିଛି, କିନ୍ତୁ ଯେତିକି ଗଛ ବଞ୍ଚିଛି ବହୁ ପରିମାଣରେ ଗଛ ବି ବଞ୍ଚିଛି। ସେଥିପାଇଁ ମୁଁ ମୃତ୍ତିକା ସଂରକ୍ଷଣକୁ ଧନ୍ୟବାଦ ଦେଉଛି, ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ କାମ କରିବା ସହିତ ତାଙ୍କ ଗାର୍ଡ଼ିଆନ୍ ବି ଆସି କାମ କରୁଛନ୍ତି।
ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଆମ ଅଞ୍ଚଳରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସାଯୋଗ୍ୟ। ଗୋପୁର ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ରାଜଲକ୍ଷ୍ମୀ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।